So hello guys, welcome to CHS Tutorial. ତ ପିଲାମାନେ, କେମିକାଲ କାଇନେଟିକ୍ସର କାଲି ତୁମମାନେ କ'ଣ ଦେଖିଥିଲ ନା ତାର ଯେଉଁ ବେସିକ୍ ଜିନିଷ ଗୁଡ଼ା, ମାନେ ମୁଁ ଯେଉଁଗୁଡ଼ା ଓଭରାଲି ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ତୁମମାନଙ୍କୁ ଦେଇଦେଇଥିଲି, ବୁଝିପାରିଲ? ଇଣ୍ଟ୍ରୋଡକ୍ସନ୍ଟା ତ ମୁଁ ତୁମକୁ କାଲି ଦେଇଦେଇଥିଲି କି କେମିକାଲ କାଇନେଟିକ୍ସଟା କ'ଣ, କେଉଁଠି ୟୁଜ୍ ହୁଏ, ସବୁ ବିଷୟରେ କହିଦେଇଥିଲି, ଇଣ୍ଡଷ୍ଟ୍ରିରେ କେମିତି କ'ଣ ୟୁଜ୍ ହୁଏ। ଓକେ, ତ ମୁଁ କ'ଣ କହିଥିଲି? ଆଉ ଗୋଟେ ଜିନିଷ କହିଥିଲି, କେମିକାଲ କାଇନେଟିକ୍ସଟା ହେଉଛି କ'ଣ ନା ଆମର ଯେଉଁ ରିଆକ୍ସନ୍ର ରେଟ୍ ପଢ଼ିବା, ମାନେ ସ୍ପିଡ଼ ପଢ଼ିବା, ବୁଝିପାରିଲ? କ'ଣ କ'ଣ ୟୁଜ୍ କଲେ ରିଆକ୍ସନ୍ର ସ୍ପିଡ଼ ବଢ଼ିବ, କ'ଣ ମାନେ କାଟାଲିଷ୍ଟ ୟୁଜ୍ କଲେ ବଢ଼ିବ କି କନସେନ୍ଟ୍ରେସନ୍ ବଢ଼େଇଲେ ବଢ଼ିବ କି ଟେମ୍ପରେଚର୍ ବଢ଼େଇଲେ କମେଇଲେ ବଢ଼ିବ, ବୁଝିପାରିଲ? ଏଇ ହିସାବରେ, ମାନେ କାହା ଉପରେ ଡିପେଣ୍ଡ କରେ, ତ ସେଇ ହିସାବରେ ପଢ଼ିବା ମୁଁ କହିଥିଲି। ଓକେ, ତ ଦେଖ, ସିଏଚ୍ଏସ୍ସିର ସିଲାବସ୍ ଅନୁସାରେ ତୁମର ସବୁ କ'ଣ କ'ଣ ଅଛି। ସିଲାବସ୍ଟା ଯାହା ପାଖରେ ନାହିଁ, ସ୍କ୍ରିନସଟ୍ ଉଠେଇକି ଫଟୋ ନେଇଯାଅ, ନହେଲେ ଖାତାରେ ଲେଖିଦିଅ। ଓକେ, କାହିଁକି ନା ମନେ ରହିବନି। ତ ଦେଖ, ପ୍ରଥମେ ଆମେ ପଢ଼ିବା rate of reaction. Rate of reaction ତା ଭିତରେ କ'ଣ ରହିଲା ନା ଆଭରେଜ୍ ଆଉ ଇନଷ୍ଟାଣ୍ଟେନିୟସ୍, ବୁଝିଗଲ? କ'ଣ ନା ଆଭରେଜ୍ ରେଟ୍ ଅଫ୍ ରିଆକ୍ସନ୍ ପଢ଼ିବା ଆଉ ଇନଷ୍ଟାଣ୍ଟେନିୟସ୍ ରେଟ୍ ଅଫ୍ ରିଆକ୍ସନ୍ ପଢ଼ିବା। ତାପରେ କ'ଣ ପଢ଼ିବା ନା factor affecting rate of reaction, ବୁଝିପାରିଲ? କ'ଣ କ'ଣ ଫ୍ୟାକ୍ଟର ରେଟ୍ ଅଫ୍ ରିଆକ୍ସନ୍ ଯେଉଁ ସ୍ପିଡ଼ଟାକୁ ଆଫେକ୍ଟ କରିବ, ବୁଝିପାରିଲ? ଦେଖ, ଏଠି ଲେଖା ହେଇଛି କନସେନ୍ଟ୍ରେସନ୍ ନା ଟେମ୍ପରେଚର୍ ନା କାଟାଲିଷ୍ଟ। ଓକେ, ତ ଏଇସବୁ ବିଷୟରେ ପଢ଼ିବା। ତାପରେ କ'ଣ ପଢ଼ିବା ନା order and molecularity of a reaction, ଏଇଟା ପଢ଼ିବା। କେଉଁ ଅର୍ଡ଼ର ରିଆକ୍ସନ୍, ଜିରୋ ଅର୍ଡ଼ର କି ହାଫ୍ ୱାନ୍ ଅର୍ଡ଼ର କି ଟୁ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର। Okay, ଏଇସବୁ ରିଆକ୍ସନ୍ ଗୋଟେ ପଢ଼ିବା। ତାପରେ ପଢ଼ିବା କ'ଣ ନା ରେଟ୍ ଲ। ରେଟ୍ ଲ ଗୋଟେ ଅଛି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ପଢ଼ିବା। ତାପରେ ଦେଖ, ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ ପଢ଼ିବା, ବୁଝିଗଲ? ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ ମୁଁ କହିଥିଲି ନା, ଇକ୍ୱେସନ୍ ଗୁଡ଼ା ବହୁତ ସାରା ଅଛି, ଇନଭଲ୍ଭ ଅଛି। ତାପରେ ପଢ଼ିବା କ'ଣ ନା ହାଫ୍ ଲାଇଫ୍। ହାଫ୍ ଲାଇଫ୍ ଦେଇଛି, ହାଫ୍ ଲାଇଫ୍ ପଢ଼ିବା, ମାନେ ଲାଇଫ୍ ପିରିୟଡ଼ଟା କେତେ କ'ଣ ଅଛି। ଜିରୋ ଅର୍ଡ଼ର ଆଉ ହାଫ୍ ଫାଷ୍ଟ ଅର୍ଡ଼ରର କହିଛି, ବୁଝିଗଲ? ଓନ୍ଲି ଜିରୋ ଅର୍ଡ଼ର ଆଉ ଫାଷ୍ଟ ଅର୍ଡ଼ର ହାଫ୍ ଲାଇଫ୍ଟା ପଢ଼ିବା, ବୁଝିପାରିଲ? ତାପରେ କ'ଣ ପଢ଼ିବା ନା collision theory, concept of collision theory। କେବଳ ଏଲିମେଣ୍ଟାରୀ ଆଇଡ଼ିଆ, ଯେଉଁ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କିଛି ଦରକାର ନାହିଁ। ଓକେ, ତାପରେ କ'ଣ ପଢ଼ିବା ନା ତାପରେ ଯେଉଁ ପଢ଼ିବା ଆକ୍ଟିଭେସନ୍ ଏନର୍ଜି ଆଉ ଆର୍ହେନିୟସ୍ ଇକ୍ୱେସନ୍, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା। ତ ଓଭରାଲି କହିବାକୁ ଗଲେ ତୁମର ଏଇଆ ହେଉଛି ମାନେ କେମିକାଲ କାଇନେଟିକ୍ସର ସିଲାବସ୍। ଓକେ, ତ ଫଟୋ ଉଠେଇକି ଲେଖିଦିଅ, ନହେଲେ ସରି, ଫଟୋ ଉଠେଇ ଦିଅ, ନହେଲେ ଆଇଦର ଲେଖିଦିଅ, ତ ଦୁଇଟା ଭିତରୁ ଯେଉଁଟା କର। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପ୍ରଥମ ଜିନିଷ ରେଟ୍ ଅଫ୍ ରିଆକ୍ସନ୍, ଆଭରେଜ୍ ଆଉ ଇନଷ୍ଟାଣ୍ଟେନିୟସ୍, ବୁଝିଗଲ? ଏଇ ଦୁଇଟା ମୁଁ ଜିନିଷ ମୁଁ ପଢ଼େଇବି। ତ ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛ, ଫୁଲ୍ ଭିଡ଼ିଓ ଦେଖ, ମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, କାହିଁକିନା ଅଧାରୁ ବୁଝିପାରିବନି। ଆଉ ଯଦି ଯାହାର ଟାଇମ୍ ନାହିଁ, ୱାଚ୍ ଲିଷ୍ଟକୁ ଆଡ଼୍ କରିଦିଅ, ନହେଲେ ଡାଉନଲୋଡ଼୍ କରିଦିଅ, ପରେ ଦେଖିବ। ଓକେ, ତରବର ହେଇକି ଜମା ଦେଖିବା ଦରକାର ନାହିଁ। ଖାତା ଧରିବ, ବସିବ, ମୋ ଭିଡ଼ିଓ ଦେଖିବ ଆଉ ଖାତାରେ ଲେଖିବ, ବାସ୍ ଏଇଆ ହଉ, ଏତିକି କର, ଆରାମସେ ଭଲ ମାର୍କ ରହିବ। ଓକେ, ମୁଁ ଚାହୁଁନି ତୁମମାନଙ୍କୁ କେମିଷ୍ଟ୍ରିଟା ମାନେ ଘୋଷିଲା ଟାଇପ୍ର ଲାଗୁ। ଓକେ, ତ ଦେଖ, ଷ୍ଟାର୍ଟ କରିବା। ତ ପିଲାମାନେ, ଷ୍ଟାର୍ଟ କରିବା କେମିକାଲ କାଇନେଟିକ୍ସ। ଓକେ, ରେଡ଼ି ତ? ତ ଶୁଣ, ମୁଁ ଯାହା ଯାହା ତ ମାନେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟା ବେସିକ୍ ଯେଉଁ ବ୍ରିଫ୍ ଦେଇଥିଲି, ସେଇ କ୍ଲାସ୍ରେ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା କେମିକାଲ କାଇନେଟିକ୍ସ ଓଭରାଲି କ'ଣ କହିଥିଲି ନା ଗୋଟେ study of speed of a reaction। ମାନେ କ'ଣ? ଗୋଟେ ରିଆକ୍ସନ୍ର ସ୍ପିଡ଼ ପଢ଼ିବାକୁ ଆମେ କେମିକାଲ କାଇନେଟିକ୍ସ କହୁ। କାହିଁକି ତ ଦେଖିବା ଏବେ କ'ଣ ନା ଏବେ ମୁଁ ଯେଉଁ ଯେଉଁ ହିସାବରେ ମୁଁ ଯେଉଁ ଦେଖ, ମୁଁ ମାନେ ଗୋଟାଏ ନୋଟ୍ରୁ ପଢ଼ଉନି, ତ ସେଇ ହିସାବରେ ମୁଁ ଯେଉଁ ଯେଉଁ ପିଡିଏଫ୍ରୁ ପଢ଼ଉଛି, ମୁଁ ଯେତିକି ପାର୍ଟ ଯେଉଁ ପିଡିଏଫ୍ରୁ ପଢ଼ଉଛି, ତୁମେ ସେତିକି ହିଁ ପଢ଼, ବୁଝିପାରିଲ? ମନେକର ଏବେ ମୁଁ ଦେଖାଉଛି ଗୋଟେ ପିଡିଏଫ୍ ତୁମକୁ, ଏଇ ଯେଉଁ ପିଡିଏଫ୍ଟା ଦେଖାଉଛି ତୁମକୁ, ବୁଝିପାରିଲ? ତ ମାନେ ନୁହଁ କି ମୁଁ ଏଇ ପିଡିଏଫ୍ରୁ ସବୁଯାକ ଜିନିଷ ପଢ଼େଇବି। ଏ ପିଡିଏଫ୍ରୁ ଅଧା ପଢ଼େଇବି, ଆଉ ଗୋଟେ ପିଡିଏଫ୍ରୁ ଅଧା ପଢ଼େଇବି, ଏଇ ଟାଇପ୍ର ପଢ଼େଇବି। କାହିଁକି ନା ମୁଁ ସିଲାବସ୍ ଅନୁସାରେ ହିଁ ତୁମର ଯିବି, ସିଲାବସ୍ ବାହାରୁ ମାନେ କିଛି ଫାଲତୁ ଜିନିଷ ପଢ଼ିବା ଦରକାର ନାହିଁ। ଓକେ, ମୋର ଯେଉଁ ଲଜିକ୍ ଅନୁସାରେ। ତ ଦେଖ, ପ୍ରଥମ ଜିନିଷ ଆମର ଦେଖିବା କ'ଣ ନା କେମିକାଲ କାଇନେଟିକ୍ସର ଡେଫିନେସନ୍। ତା ପୂର୍ବରୁ ଆଉ ଗୋଟେ ଜିନିଷ ତୁମମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି। ପିଲାମାନେ, ତୁମେ dy by dx ଯେଉଁ ଡେରିଭେଟିଭରେ ପଢ଼ିଛ, dy by dx actually ୟାର ମିନିଂ କ'ଣ? ଏଇଠି ଯେଉଁମାନଙ୍କୁ ଦେଖାହେଉନି, ମୁଁ କହୁଛି। dy by dx ୟାର ମିନିଂ କ'ଣ ନା change in y with respect to x, ବୁଝିପାରିଲ? ତ ସେଇଭଳିଆ ତମେ ଯଦି ଗୋଟେ ରିଆକ୍ସନ୍ର ଯେଉଁ ରେଟ୍ ପଢ଼ିବ, ରେଟ୍ ମାନେ କ'ଣ ନା ଗୋଟେ ସ୍ପିଡ଼। ସ୍ପିଡ଼ କ'ଣ?
ନା କିଛି ଗୋଟେ ଚେଞ୍ଜେସ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ମାନେ ସମୟ ଅନୁସାରେ ତାର କୌଣସି କେମିକାଲ ଚେଞ୍ଜ ହେଉଛି। ବୁଝିପାରିଲ? ମୁଁ କହିଥିଲି କେମିକାଲ ରିଆକ୍ସନରେ ମୋସନ୍ ହେଉଛି, କେଉଁ ପ୍ରକାର ମୋସନ୍ ହେଉଛି ସେଇଟା ଅଲଗା ଦେଖିବା, ବୁଝିପାରିଲ? କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ହିଁ ହେଉଛି, ବୁଝିପାରିଲ? ତ ତାକୁ ବି ଆମେ dy by dx ଫର୍ମରେ ଲେଖିପାରିବା। ତ ସେଥିପାଇଁ ମୁଁ ତୁମମାନଙ୍କୁ କହିଲି ଗୋଟେ ଡେରିଭେଟିଭ୍ କ'ଣ। dy by dx ମାନେ derivative of y with respect to x, ମାନେ କ'ଣ ନା change in y with respect to x। ତ ସେଇ ହିସାବରେ ସ୍ପିଡ଼ କହିବାକୁ ଗଲେ କ'ଣ ନା ଚେଞ୍ଜ, ଆମେ ତୁମେ ଫିଜିକ୍ସରେ କ'ଣ ଜାଣିଛ? ସ୍ପିଡ଼ ମାନେ କ'ଣ? ସ୍ପିଡ଼ ହେଉଛି କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ମାନେ କ'ଣ ନା change in distance with respect to time। Distance, କେତେ ଡିଷ୍ଟାନ୍ସ କଭର କଲା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତ ସେଇ ହିସାବରେ ଏଠି କେମିଷ୍ଟ୍ରିରେ ଆମେ ଯେଉଁ ପଢ଼ିବା, ଏଠି କ'ଣ ନା ଆର ଯେଉଁ ରେଟ୍ ଅଫ୍ ରିଆକ୍ସନ୍ ସିମିଲାରଲି ସେଇ ଟାଇପ୍ର ଗୋଟେ ଡିଭିଜନ୍ ଫର୍ମରେ ରହିବ। ଓକେ, ତ ସେଇଟା ଦେଖିବା ଆଗକୁ, କିନ୍ତୁ ମୁଁ ତା ପୂର୍ବରୁ ଏତିକି ଜିନିଷ କହିଦେଲି। ଓକେ, ତ ଏବେ ଦେଖ କେମିକାଲ କାଇନେଟିକ୍ସ ଆକ୍ଚୁଆଲି କ'ଣ। ଦେଖ, ମୁଁ ଯେଉଁ ହିସାବରେ କହିଥିଲି ସେଇ ହିସାବରେ ହିଁ ଲେଖା ହେଇଛି। ଦେଖ, କେମିକାଲ କାଇନେଟିକ୍ସ ମାନେ ଏ ଯେଉଁ ଲେଖା ହେଇଛି definition, it may be defined as the branch of chemistry। ସବୁବେଳେ କେମିକାଲ କାଇନେଟିକ୍ସ ହଉ, କେମିକାଲ ଇକ୍ୱିଲିବ୍ରିୟମ୍ ହଉ, ଥର୍ମୋଡାଇନାମିକ୍ସ ହଉ, ତାର ଯଦି ଡେଫିନେସନ୍ ପଚାରିଲା, ତମେ ଷ୍ଟାର୍ଟିଂରୁ କ'ଣ ଲେଖିବ ନା it is defined as the branch of chemistry। ଏଇଟା ଗୋଟେ କେମିଷ୍ଟ୍ରିର ଗୋଟେ ବ୍ରାଞ୍ଚ which deals with, କାହା ଉପରେ ଆଧାରିତ ନା deals with the study of rate of reaction। ମୁଁ କ'ଣ କହିଲି? ରେଟ୍ ଅଫ୍ ରିଆକ୍ସନ୍ ପଢ଼ିବା ଆମେ। ଷ୍ଟଡି ଅଫ୍ କାହାର, ମାନେ କେଉଁ ବିଷୟରେ ପଢ଼ିବା ନା ରେଟ୍ ଅଫ୍ ରିଆକ୍ସନ୍, ତାପରେ ନା factor affecting rate of reaction। ବୁଝିପାରିଲ? ବୁଝିପାରିଲ ନା ନାହିଁ? ରେଟ୍ ଅଫ୍ ରିଆକ୍ସନ୍ ବିଷୟରେ ପଢ଼ିବା ଆଉ କେଉଁ କେଉଁ ଫ୍ୟାକ୍ଟର ଯେଉଁ ରେଟ୍ ଅଫ୍ ରିଆକ୍ସନ୍କୁ ଆଫେକ୍ଟ କରୁଛନ୍ତି, ବୁଝିପାରିଲ, ସେଇ ବିଷୟରେ ପଢ଼ିବା। And the mechanism by which, ଆଉ ଯେଉଁ ମେକାନିଜିମ୍ ଦ୍ୱାରା, ମାନେ କେଉଁ ତା ଭିତରେ କ'ଣ ଘଟୁଛି, ଆକ୍ଚୁଆଲି ମେକାନିଜିମ୍ଟା କ'ଣ, କ'ଣ ପାଇଁ ଚେଞ୍ଜ ହେଉଛି, ସେଇଟାକୁ କହନ୍ତି mechanism। The mechanism by which a chemical reaction takes place, ମାନେ କ'ଣ ପାଇଁ ଗୋଟେ କେମିକାଲ ରିଆକ୍ସନ୍ ହେଉଛି, ତ ସେଇ ବିଷୟରେ ପଢ଼ିବା। ତ କେମିକାଲ କାଇନେଟିକ୍ସର ଓଭରାଲି ଜାଣିଗଲ କ'ଣ ବୋଲି, ବୁଝିପାରିଲ? ତ ଯେଉଁମାନେ ବୁଝିପାରୁନ, ଆଉ ଥରେ ଭିଡ଼ିଓକୁ ପଜ୍ କର, ମୂଳରୁ ଷ୍ଟାର୍ଟ କରିକି ଦେଖ ଯେଉଁଠୁ ବୁଝି ନ ପାରିଲ। ଓକେ, ତ ତାପରେ କ'ଣ ଦେଖିବା ନା ଭଲକି ଦେଖ। ଏତିକି ରହିଲା ତୁମର କେମିକାଲ କାଇନେଟିକ୍ସର ଡେଫିନେସନ୍। ତାପରେ ଏତିକି ଜିନିଷ, ତାପରେ ମୁଁ ଆଉ ଗୋଟେ ନେକ୍ସଟ ପିଡିଏଫ୍ରୁ ପଢ଼େଇବି ତୁମକୁ। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ରେଟ୍ ଅଫ୍ ରିଆକ୍ସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ବୁଝିପାରିଲ? ତ ଦେଖିବା rate of reaction. Rate of ରିଆକ୍ସନ୍ଟା actually କ'ଣ ଦେଖିବା ନା ନାହିଁ? ଦେଖ ଭଲସେ ନା, ରେଟ୍ ଅଫ୍ ରିଆକ୍ସନ୍ ହେଉଛି କ'ଣ? ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବହୁତ ଭଲସେ ନୋଟ୍ କରି ରଖ। ଆଉ ଯେଉଁଟା ମୁଁ ପଜ୍ କଲା ପରେ ତୁମେ ଭିଡ଼ିଓ ଦେଖିକି ନୋଟ୍ କରିପାରିବ। ଏବେ ତୁମ ବୁଝିବା ଜିନିଷ କ'ଣ ବୁଝ, ବୁଝିପାରିଲ? ତ rate of reaction that is କ'ଣ ଲେଖା ହେଇଛି ଦେଖ। Rate of reaction that is, I ମାନେ that is the velocity of a reaction। ମୁଁ କ'ଣ କହିଥିଲି ନା ଯେଉଁ ରିଆକ୍ସନ୍ ହେଉଛି ତା ଭିତରେ କିଛି ଗୋଟେ ମୋସନ୍ ହେଉଛି, ମାନେ ଭେଲୋସିଟି ହେଉଛି କ'ଣ? The velocity of a reaction is the amount of chemical change occurring per unit time। ବୁଝିପାରିଲ? ମାନେ ସମୟ ଅନୁସାରେ ଗୋଟେ ରିଆକ୍ସନ୍ରେ କେତେ ଆମାଉଣ୍ଟ ଅଫ୍ କେମିକାଲ ଚେଞ୍ଜ ହେଉଛି। ତମେ କେମିକାଲ ରିଆକ୍ସନ୍ ହେବ ମାନେ ତା ଭିତରେ କେଉଁ ଚେଞ୍ଜ ହେବ? କେମିକାଲ ଚେଞ୍ଜ ହିଁ ହେବ ନା, ଆଉ କ'ଣ ଫିଜିକାଲ ଚେଞ୍ଜ ହେବ ନା କ'ଣ? ବୁଝିପାରିଲ? କେମିକାଲ ଚେଞ୍ଜ ହେବ, ତା ଭିତରେ କିଛି ରିଆକ୍ସନ୍ ହେବ। ତ ରିଆକ୍ସନ୍ ମାନେ କ'ଣ? କେମିକାଲ ଚେଞ୍ଜ ତାକୁ କୁହନ୍ତି ଅଟୋମେଟିକ୍, ବୁଝିପାରିଲ? ତ ସେ କହୁଛି ରେଟ୍ ଅଫ୍ ରିଆକ୍ସନ୍ ହେଉଛି ଗୋଟେ କ'ଣ ନା amount of chemical change per unit time, occurring per unit time, ମାନେ କେତେ ଆମାଉଣ୍ଟର କେମିକାଲ ଚେଞ୍ଜ ହେଉଛି ଟାଇମ୍ ହିସାବରେ, ତ ସେଇଟାକୁ କୁହନ୍ତି ରେଟ୍ ଅଫ୍ ରିଆକ୍ସନ୍। ଓକେ, ତ ଦେଖ, ମୁଁ ଯେଉଁ କହିଥିଲି ନେକ୍ସଟ ତୁମକୁ dy by dx derivative ଫର୍ମରେ ପଢ଼ିବା ଆମେ dy by dx, ବୁଝିପାରିଲ? ତ ସେ ବିଷୟରେ ବି କହିବା, ଡିସ୍କସନ୍ କରିବା। ତ କ'ଣ ନା ଦେଖ, ଗୋଟେ ଜିନିଷ, ଯେତେବେଳେ ମୁଁ ଯାହା ଯାହା ଲେଖୁଛି ଦେଖ, ଏ ବି ମାନେ ରିଆକ୍ସନ୍ କରିକି ସି ଦେଲେ, ଏ ବି କ'ଣ ନା ରିଆକ୍ଟାଣ୍ଟ, ସି ହେଉଛି କ'ଣ? ପ୍ରଡ଼କ୍ଟ। ବୁଝିଲ? ଏ ବି ହେଉଛି ରିଆକ୍ଟାଣ୍ଟ ଆଉ ସି ହେଉଛି ପ୍ରଡ଼କ୍ଟ। ଯେତେବେଳେ ଗୋଟେ କେମିକାଲ ରିଆକ୍ସନ୍ ହୁଏ, ସେତେବେଳେ କ'ଣ ହୁଏ କହିଲ ନା ଯେଉଁ କନସେନ୍ଟ୍ରେସନ୍ ନୁହଁ କି, ଏ ଆଉ ବିର କମେ ଆଉ ସିର ବଢ଼େ ଯେତେବେଳେ ଗୋଟେ କେମିକାଲ ରିଆକ୍ସନ୍ ହୁଏ। ମୁଁ ସେ କଥା କହୁଛି, ନର୍ମାଲି ଏଇଆ ଜିନିଷ ହୁଏ।
କ'ଣ ହୁଏ ନା ଏ ଆଉ ବିର କନସେନ୍ଟ୍ରେସନ୍ କମିଯାଏ ଆଉ ସିର କନସେନ୍ଟ୍ରେସନ୍ ବଢ଼ିଯାଏ, ବୁଝିଲ? ତାହେଲେ ମାନେ ଗୋଟେ ଥିଓରିଟିକାଲ ଫର୍ମରେ ଆମେ କ'ଣ ଲେଖିବା ନା ରେଟ୍ କ'ଣ, କେଉଁ ହିସାବରେ ଏକ୍ସପ୍ରେସ୍ କରାଯାଏ ନା decrease in concentration of reactant or ତାକୁ ଲେଖିପାରିବା କ'ଣ ନା increase in concentration of product. Product କିଏ ନା ସି। କେତେ ଏ ଆଉ ବିର କେତେ କନସେନ୍ଟ୍ରେସନ୍ ଡିକ୍ରିଜ୍ ହେଲା କିମ୍ବା ସିର କେତେ କନସେନ୍ଟ୍ରେସନ୍ ଇନକ୍ରିଜ୍ ହେଲା, ବୁଝିପାରିଲ? ତ ସେ ତାରି ଉପରେ ସେଇଟାକୁ ରେଟ୍ କହନ୍ତି, ବୁଝିପାରିଲ? ତ ତାକୁ କେମିତି ଏକ୍ସପ୍ରେସ୍ କରାଯାଏ ସେଇଟା ଦେଖିବା ଭଲକି। ଦେଖ ନା, ଦେଖ, ଏଠି ଲେଖା ହେଇଛି, the rate is generally express as କ'ଣ ନା decrease in concentration of reactant and or increase in concentration of product, ବୁଝିପାରିଲ? ତ ସେ କହିଛି ସି ଯଦି ସି ଗୋଟେ ସଂଖ୍ୟା କି ଗୋଟେ କନଷ୍ଟାଣ୍ଟ, ଯିଏକି ଯଦି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ହେଲା କୌଣସି ଗୋଟେ ଟାଇମ୍ରେ ଟି, ବୁଝିପାରିଲ, ତାହେଲେ ରେଟ୍ କ'ଣ ହେବ ନା minus dC by dt। କାହିଁକି ନା ଯଦି ସିଟା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ହେଲା, ରିଆକ୍ଟାଣ୍ଟ ମାନେ କ'ଣ ନା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ସବୁବେଳେ କ'ଣ ହୁଏ ନା କମିଯାଏ ଗୋଟେ ରିଆକ୍ସନ୍ ହେଲା ବେଳେ। ତ ସେଥିପାଇଁ କମିଯାଏ ବୋଲିକି minus dC by dt ଲେଖା ହେଲା। ତାପରେ ଅଦରୱାଇଜ ଆଉ ଗୋଟେ କ'ଣ ହୁଏ ନା କିମ୍ବା କ'ଣ ହୁଏ ନା କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ ମାନେ କ'ଣ, ଯଦି ଏକ୍ସ ହୁଏ, ଏକ୍ସ ହୁଏ ହେଲା, ଯେଉଁ ଏକ୍ସ ଲେଖା ହେଇଛି ଏଇଟା ହେଉଛି X at a time t, ତାହେଲେ କ'ଣ ହୁଏ ସେଟା ନା ଇନକ୍ରିଜ୍ ହୁଏ, ତାହେଲେ plus dx by dt, ବୁଝିଗଲା? ତ ସି ହେଉଛି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ, ଏକ୍ସ ହେଉଛି କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟ। ତ ସେଥିପାଇଁ ଲେଖା ହେଇଛି କ'ଣ ନା minus dC by dt, dx by dt। Okay, ବୁଝିଲ ନା ନାହିଁ? ତାପରେ ଦେଖିବା। ଦେଖ, ଆମର ଯେଉଁ ଡିସି ବାଇ ଡିଟି କନସେନ୍ଟ୍ରେସନ୍ର, ସରି, ଟିକେ ୱେଟ୍ କର, କନସେନ୍ଟ୍ରେସନ୍ର ତାର ୟୁନିଟ୍ଟା କ'ଣ କହିଲ ନା moles per litre, moles per litre। ମନେ ରଖିଥାଅ, ଏଇଟା କନସେନ୍ଟ୍ରେସନ୍ର ୟୁନିଟ୍ ହେଉଛି ଏଇଆ, ବୁଝିପାରିଲ? ତ ଏଠି ଆମର କ'ଣ ଲେଖା ହେଇଛି? ଆମେ ଯେଉଁ ରେଟ୍ ପଢ଼ିଲେ, କ'ଣ ପଢ଼ିଲେ ନା minus dC by dt। ତାହେଲେ ଉପରେ କ'ଣ ଅଛି? କନସେନ୍ଟ୍ରେସନ୍। ତଳେ କ'ଣ ଅଛି ନା ଟାଇମ୍। କନସେନ୍ଟ୍ରେସନ୍ର କ'ଣ ପଢ଼ିଥିଲ ତୁମେ ୟୁନିଟ୍ଟା ନା ମୋଲ୍ସ ପର ଲିଟର। ତାହେଲେ ଟାଇମ୍ର କ'ଣ ନା ସେକେଣ୍ଡ, ତାହେଲେ ଏସ୍ ସେକେଣ୍ଡ। ତାହେଲେ ଆର ମାନେ ଟୋଟାଲ ୟୁନିଟ୍ଟା କ'ଣ ହେଇଯିବ ନା ଏମ୍, ତଳକୁ ଏଲ୍ ପଳେଇ ଆଇଲେ କ'ଣ ନା L S, M divide by L S, ବୁଝିପାରିଲ? ତ ସେଥିପାଇଁ ଏଠି ଲେଖା ହେଇଛି, ରହିଥାଅ, ଏଇଟା ଲେଖା ହେଇଛି କନସେନ୍ଟ୍ରେସନ୍। ତାହେଲେ ହେନ୍ସ ରେଟ୍ ୟୁନିଟ୍ର କ'ଣ ନା moles per litre per second। ତାହେଲେ ତାକୁ କ'ଣ ଲେଖା ହେଇପାରିବ ନା moles litre inverse second inverse ଲେଖା ହେଇପାରିବ ନା ନାହିଁ? କାହିଁକିନା ଲିଟର ବି ତଳେ ଅଛି, ସେକେଣ୍ଡ ବି ତଳେ ଅଛି, ତ ସେଥିପାଇଁ ଏଇ ଟାଇପ୍ର ଲେଖା ହେବ ୟୁନିଟ୍ଟା। ଓକେ, ବୁଝିପାରିଲ ନା ନାହିଁ? ଏବେ ବୁଝିପାରିଲ ନା ନାହିଁ? ଓକେ, ଯେଉଁମାନେ କ୍ଲିଅର ଅଛ, କ୍ଲିଅର ଅଛ। ଯେଉଁମାନେ କ୍ଲିଅର ନାହଁ, ପଛକୁ ଯାଇକି ଭିଡ଼ିଓ ଦେଖ, ମୁଁ କ'ଣ କହିଲି ଭଲସେ ଶୁଣ। ଶୁଣି ସାରିଲା ପରେ ଲେଖ, ତୁମ ନିଜ ଭାଷାରେ ଲେଖ, ଓଡ଼ିଆରେ ଚାହିଁଲେ ବି ଲେଖ। ଓକେ, ତ ଦେଖ, ୟାପରେ ପଢ଼ିବା ରେଟ୍ ଅଫ୍ ରିଆକ୍ସନ୍ ସରିଲା ପରେ ଆମେ କ'ଣ ପଢ଼ିବା ନା factor affecting rate of reaction, ବୁଝିପାରିଲ? ଆମର ସିଲାବସ୍ରେ ଅଛି, ମୁଁ ତୁମକୁ କହିଥିଲି factor affecting rate of reaction, କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଅଛି ଯିଏକି ରେଟ୍ ଅଫ୍ ରିଆକ୍ସନ୍କୁ ଆଫେକ୍ଟ କରୁଛନ୍ତି, ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ କେଉଁ ଫ୍ୟାକ୍ଟର ତାହେଲେ ଅଛନ୍ତି ନା ଗୋଟେ ହେଉଛି ଟେମ୍ପରେଚର, ଗୋଟେ ହେଉଛି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ, ବୁଝିଲ? ତାପରେ କାଟାଲିଷ୍ଟ, ବୁଝିପାରିଲ? ତ ଏଇ ଯେଉଁ ଜିନିଷ ନେଚର ଅଫ୍ ରିଆକ୍ଟାଣ୍ଟ ଆଉ ରେଡ଼ିଏସନ୍ ଅଛି, ଏଇଟା ଆମର କ'ଣ ନା ସିଲାବସ୍ରେ ଦେଇନି। ସିଲାବସ୍ରେ ମୁଁ ତୁମକୁ ଦେଖେଇଥିଲି, ଏଇ ତିନିଟା ଦେଇଛି ବୋଲି ଆମେ ସେଇ ତିନିଟା ହିଁ ପଢ଼ିବା, ବୁଝିଲ? ତ ଦେଖିବା ଗୋଟେ ଗୋଟେ। ପ୍ରଥମେ ଟେମ୍ପରେଚର କେମିତି ଆଫେକ୍ଟ କରୁଛି ଦେଖିବା, ତାପରେ କନସେନ୍ଟ୍ରେସନ୍ କେମିତି ଆଫେକ୍ଟ କରୁଛି ଦେଖିବା, ତାପରେ କାଟାଲିଷ୍ଟ ମାନେ କେମିତି ଆଫେକ୍ଟ କରୁଛନ୍ତି ସେ ବିଷୟରେ ଦେଖିବା। ତାହେଲେ ଦେଖ, ପ୍ରଥମ ଜିନିଷ କ'ଣ ନା ଟେମ୍ପରେଚର କେମିତି ଆଫେକ୍ଟ କରୁଛି। ତ ପଢ଼ିଦିଅ ଭଲସେ। In most cases, the rate of reaction in a homogeneous reaction is approximately doubled or tripled by increase in temperature of only 100 degree centigrade. In some cases, in rise in reaction rate are even higher. ସେ କ'ଣ କହିଲା? ଫାଷ୍ଟ ଜିନିଷଟା ଦେଖ ନା ବହୁତ କେସ୍ ଅଛି, ମାନେ ରେଟ୍ ଅଫ୍ ରିଆକ୍ସନ୍ ଗୋଟେ ହୋମୋଜିନିୟସ୍ ରିଆକ୍ସନ୍ର, ହୋମୋଜିନିୟସ୍ ମାନେ ଗୋଟାଏ ଫେଜ୍ରେ ରିଆକ୍ସନ୍ଟା କମ୍ପ୍ଲିଟ୍ ହେଉଥିବ, ବୁଝିଗଲ? ହୋମୋଜିନିୟସ୍ ହେଟ୍ରୋଜିନିୟସ୍ କ'ଣ ମୁଁ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ କହିବି ତୁମମାନଙ୍କୁ। ଓକେ, ତ ଦେଖ, ସେ କହିଛି ଗୋଟେ ରିଆକ୍ସନ୍ର ରେଟ୍ ମାନେ କେତେବେଳେ ନା ଯଦି ଗୋଟେ ରିଆକ୍ସନ୍ର ଟେମ୍ପରେଚର୍ ଯେତେବେଳେ ବଢ଼େଇଦେବା, ବୁଝିଗଲ? ଟେମ୍ପରେଚର୍ କେତେବେଳେ କେତେ ବଢ଼େଇବା ନା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ବଢ଼େଇଦେବା, ସେତେବେଳେ କ'ଣ ହେବ ନା ରେଟ୍ ଅଫ୍ ରିଆକ୍ସନ୍ଟା ଡବଲ୍ ହେଇଯିବ, ଟ୍ରିପଲ୍ ବି ହେଇଯିବ, ବୁଝିଗଲ? ଆପ୍ରୋକ୍ସିମେଟଲି, ସେ ସେଥିପାଇଁ କହିଛି ଆପ୍ରୋକ୍ସିମେଟଲି ଡବଲ୍ ଆଣ୍ଡ ଟ୍ରିପଲ୍। ତାହେଲେ କ'ଣ ଜାଣିଲ ନା ଟେମ୍ପରେଚର୍ ବଢ଼ିଲେ ରେଟ୍ ଅଫ୍ ରିଆକ୍ସନ୍ ବଢ଼ିବ, ସିମ୍ପଲ୍ କଥା। କାହିଁକି ନା ଏଠି ଯାହା ଲେଖା ହେଇଛି ଆମେ ସେଇଥିରୁ ସେଇଆ ବୁଝିଲୁ। ତ ଆଉ ଗୋଟେ କ'ଣ ଲେଖିଛି ନା ତଳେ ବି ଲେଖିଛି, ଇନ୍ ସମ୍ କେସେସ୍, ଆଉ କିଛି କେସ୍ରେ rise in reaction rate even higher। ମାନେ ଆଉ କେତେକ କେସ୍ ଅଛି ଯେଉଁଠି ଟେମ୍ପରେଚର୍ ବଢ଼ିଲେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ କି ଯେତିକି ବଢ଼ିବ, ରିଆକ୍ସନ୍ ରେଟ୍ ଆହୁରି ବି ଅଧିକା ବଢ଼ିବ, ମାନେ ଡବଲ୍ ହେବ, ଟ୍ରିପଲ୍ ହେବ, ଆଉ କିଛି କେସ୍ରେ ବହୁତ ମାନେ 5 ଡବଲ୍ 6 ଡବଲ୍ ବି ହେଇଯିବ, ବୁଝିପାରିଲ? ସେଇ ଜିନିଷ କହିଛି। ତ ଟେମ୍ପରେଚର୍ର ଆଫେକ୍ଟ କ'ଣ ଜାଣିଲ ରେଟ୍ ଅଫ୍ ରିଆକ୍ସନ୍ରେ? କ'ଣ ଜାଣିଲ ନା ରେଟ୍ ଅଫ୍ ରିଆକ୍ସନ୍, ଏ ଯେଉଁ ଟେମ୍ପରେଚର୍ ବଢ଼ିଲେ ରେଟ୍ ଅଫ୍ ରିଆକ୍ସନ୍ ବଢ଼ିବ, ସିଧା କଥା। ଓକେ, ତ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଏବେ ଆମେ ଦେଖିବା। ଓକେ, ସେ କ'ଣ କହିଛି ନା ପଢ଼ିଦିଅ ଭଲସେ। At a fixed temperature and in the absence of a catalyst। ଦେଖ, ଟେମ୍ପରେଚର୍ ସମାନ ଥିବ, ମାନେ ଟେମ୍ପରେଚର୍ କିଛି ଚେଞ୍ଜ କରାହେବନି, ଆଉ କାଟାଲିଷ୍ଟ ବି ସେଠି ନଥିବ। କାଟାଲିଷ୍ଟ ମାନେ ଗୋଟେ ରିଆକ୍ସନ୍ର ଯେଉଁ ତୀର ଚିହ୍ନ ଉପରେ ଯେଉଁ ଜିନିଷଟା ଥାଏ ସେଟା କାଟାଲିଷ୍ଟ, ସେଠି ବି କାଟାଲିଷ୍ଟ ବି ନଥିବ। ତାହେଲେ କ'ଣ ହେବ ନା ଯଦି କନସେନ୍ଟ୍ରେସନ୍ ଅଫ୍ ଯଦି ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ବଢ଼ିଆ ହେବ, ମାନେ ଆମେ ବଢ଼େଇବା, ତାହେଲେ କ'ଣ ନା ରେଟ୍ ଅଫ୍ ରିଆକ୍ସନ୍ ବି ବଢ଼ିବ। ସିମ୍ପଲ୍ ଜିନିଷ ସେଇଆ କହିଛି, ତ ତମେ ଭଲସେ ପଢ଼ିଦିଅ। ଓକେ, ତ କ'ଣ କହିଲା ନା ଯଦି ଆମେ କ'ଣ ଜାଣିଲେ ନା କନସେନ୍ଟ୍ରେସନ୍ ବଢ଼ିବ ମାନେ ରେଟ୍ ଅଫ୍ ରିଆକ୍ସନ୍ ବଢ଼ିବ। କେତେବେଳେ ନା ଫିକ୍ସଡ ଟେମ୍ପରେଚର୍ ରଖିବା ଆଉ କାଟାଲିଷ୍ଟକୁ ନଥିବ, ବାହାର କରିଦେବା, ବୁଝିପାରିଲ? କାଟାଲିଷ୍ଟ ଟେମ୍ପରେଚର୍ ଆ ଭିତରେ ପଶିବେନି, କେବଳ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟଟା ଆଫେକ୍ଟ କରିବ। କେମିତି ଆଫେକ୍ଟ କରିବ ସେ ତଳେ ଟିକେ ବିସ୍ତାର ଭାବରେ ଲେଖିଦେଲା। କ'ଣ ନା with increasing the concentration of reactant କ'ଣ ହେବ ସେ କହିଲା। ତଳକୁ ଟିକେ ଯିବା, ଦେଖ ନା ଯେତେବେଳେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟଟା ବଢ଼େଇ ଦେବା ତାହେଲେ କ'ଣ ହେବ ନା the number of molecule per unit volume is increased, ବଢ଼ିଯିବ। Thus collision frequency is increased, which ultimately caused increase reaction rate. ଆ ଭିତରେ କ'ଣ କହିଲା, ଏତେ ଇଂଲିଶ ଲେଖିଦେଲା, କ'ଣ କହିଲା ନା ଯେତେବେଳେ ନମ୍ବର ଅଫ୍ କ'ଣ ନା ରିଆକ୍ଟାଣ୍ଟର ଯେତେବେଳେ କନସେନ୍ଟ୍ରେସନ୍ ବଢ଼ିବ ତାହେଲେ କ'ଣ ବଢ଼ିବ? କନସେନ୍ଟ୍ରେସନ୍ ମାନେ କ'ଣ? ମୋଲ୍ସ ପର ଲିଟର, ବୁଝିଲ? ମୋଲ୍ସ, ତାହେଲେ ମୋଲ୍ ମାନେ ମଲିକୁଲ କ'ଣ ବଢ଼ିଗଲେ ଗୋଟାଏ ଏରିଆରେ। ମନେକର ତମେ ଗୋଟେ ଜାର୍ ଭିତରେ କିଛି ମଲିକୁଲ ରଖିଛ, ତ ଯେତେବେଳେ କନସେନ୍ଟ୍ରେସନ୍ ବଢ଼େଇଲ ନମ୍ବର ଅଫ୍ ମଲିକୁଲ ବି ବଢ଼ିଗଲେ, ବୁଝିଗଲ? ମଲିକୁଲ ବଢ଼ିଗଲେ, ସେ ମଲିକୁଲ ବଢ଼ିଗଲେ କ'ଣ ହେବ? ଗୋଟେ ଜାର୍ ଭିତରେ ବାଡ଼େଇ ପିଟି ହେବେ ତା ଭିତରେ। ସେଥିପାଇଁ ସେ ଲେଖିଲା କୋଲିଜନ୍ ହେଉଛି। କୋଲିଜନ୍ ମାନେ ବାଡ଼େଇ ପିଟି, ଘଷି ହେବା, ବୁଝିଲ? କୋଲିଜନ୍ ଫ୍ରିକ୍ୱେନ୍ସି ବଢ଼ିଯିବ। ବଢ଼ିଗଲେ କ'ଣ ହେବ ନା ଯଦି ଜୋରରେ ଘଷି ଘାସି ହେବେ ତାହେଲେ କ'ଣ ହେବ ନା ରେଟ୍ ଅଫ୍ ରିଆକ୍ସନ୍ ଇନକ୍ରିଜ୍ ହେବ। ତାହେଲେ କ'ଣ ମୋସନ୍ ବଢ଼ିଲା, ମୋସନ୍ ବଢ଼ିଲା ମାନେ ରେଟ୍ ଅଫ୍ ରିଆକ୍ସନ୍ ବଢ଼ିଲା, ବୁଝିଲ? ତ ପ୍ରଥମ ଦୁଇଟା ଜିନିଷ ଆମେ ପଢ଼ିଥିଲେ କ'ଣ ନା ଟେମ୍ପରେଚର୍ ଆଉ କନସେନ୍ଟ୍ରେସନ୍, ସେ ଦୁଇ ଜଣ ବଢ଼ିଲେ ରେଟ୍ ଅଫ୍ ରିଆକ୍ସନ୍ ବଢ଼ିବେ। ଓକେ, ତାପରେ ଏବେ ପଢ଼ିବା କାଟାଲିଷ୍ଟ। ଏଠି କ'ଣ ଦେଇଛି ଦେଖିଦିଅ, କ'ଣ ନା କାଟାଲିଷ୍ଟ। ଦେଖ, ମୁଁ ଯେଉଁ ଯେଉଁ ଜିନିଷ ଉପରେ ପଢ଼ଉଛି ସେଇ ଜିନିଷ ହିଁ ନୋଟ୍ କରିବ, ବାକି ଜିନିଷ ଏଗୁଡ଼ା ଯେଉଁ ରେଡ଼ିଏସନ୍ ଫେଡ଼ିଏସନ୍ ତଳେ ଦେଉଛି ଏରା କିଛି ଦରକାର ନାହିଁ ନୋଟ୍ କରିବା। ମୁଁ କାଟାଲିଷ୍ଟ କହିବି ମାନେ କାଟାଲିଷ୍ଟ ନୋଟ୍ କରିବ। ଓକେ, ତ କାଟାଲିଷ୍ଟ ପ୍ରେଜେନ୍ସରେ କ'ଣ ହୁଏ ନା ଦେଖ, rate of chemical reaction is increased in presence of a catalyst, which ultimately enhance the speed of a chemical reaction. ସେ କ'ଣ କହିଛି ନା କାଟାଲିଷ୍ଟ ପ୍ରେଜେନ୍ସରେ ରେଟ୍ ଅଫ୍ ରିଆକ୍ସନ୍ଟା ବଢ଼ିଯିବ, ବୁଝିଲ? ତାହେଲେ ଆମେ ଯେଉଁ ତିନିଟା ଜିନିଷ ପଢ଼ିଲେ, ଟେମ୍ପରେଚର୍, କନସେନ୍ଟ୍ରେସନ୍ ଆଉ କାଟାଲିଷ୍ଟ, ତାହେଲେ କ'ଣ ହେବ ନା ତିନି ଜଣ ଯାକ କ'ଣ ନା directly proportional to rate of reaction, ବୁଝିଲ? ତ କାଟାଲିଷ୍ଟ ବି ରହିଲେ କେମିକାଲ ରିଆକ୍ସନ୍ର ସ୍ପିଡ଼ ବଢ଼ିଯିବ। ସେ ସେଇ ଜିନିଷ ଲେଖିଛି। ତୁମେ ନିଜ ଭାଷାରେ ବି ବୁଝେଇକି ଲେଖିପାରିବ। ତୁମେ ଯେତିକି ବୁଝୁଛ ସେତିକି ହିଁ ଲେଖିବ, ବୁଝିପାରିଲ? ଆଉ କିଛି ଅଧିକା ଲେଖିବା ଦରକାର ନାହିଁ। ଓକେ, ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଆଜି ଗୋଟେ ସର୍ଟ ଲେକ୍ଚର କଲା, ମାନେ ରେଟ୍ ଅଫ୍ ରିଆକ୍ସନ୍ ଆଉ factor affecting rate of reaction, ବୁଝିପାରିଲ? ଆ ପରେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଗୁଡ଼ା ସବୁ ଦେଖିବା ଆଉ ଆଭରେଜ ଇନଷ୍ଟାଣ୍ଟେନିୟସ୍ ଗୁଡ଼ା ଦେଖିବା, ବୁଝିପାରିଲ? ଫାଷ୍ଟ ଆଉ ସ୍ଲୋ ରିଆକ୍ସନ୍ ଗୁଡ଼ା ଦେଖିବା, ବୁଝିପାରିଲ? ରେଟ୍ ଅଫ୍ ରିଆକ୍ସନ୍ କେଉଁଠି ମେଜର ହେବ ସେଇଟା ବି ଦେଖିବା, ସବୁ ଦେଖିବା। ଓକେ, ତ ୟା ପର ଲେକ୍ଚରରେ ଦେଖିବା। ତ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ଲାଇକ୍ କରିଦିଅ, ଆଉ କ'ଣ କରିବ, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ସୋ ଯାହାକୁ ନୋଟ୍ ଦରକାର CHSE ଟ୍ୟୁଟୋରିଆଲର ୱେବସାଇଟ୍କୁ ଯାଇକି ଦେଖ। Okay, so bye, good night.